ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ଯେଉଁ ଏଏସ୍ର ଭ୍ୟାକେନ୍ସି ଆସିବାର ଥିଲା, ତେବେ ଏବେ ଆସିବ କି ନାହିଁ ତା ଉପରେ ସମ୍ପୂର୍ଣ୍ଣ ସନ୍ଦେହ ରହିଛି। କାହିଁକି ରହିଛି, ନିଶ୍ଚୟ ଭାବରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ଦେଖନ୍ତୁ, ଯେମିତିକି ରହିଲା OPSC। OPSC ଏବେ ମନା କରୁଛି କି ଏଏସ୍ର ଏକ୍ଜାମ୍ ସେ କଣ୍ଡକ୍ଟ କରିପାରିବନି। କରିପାରିବନି କାହିଁକି? ତାର ବହୁତ ଗୁଡ଼ିଏ ସେ କାରଣ ଦର୍ଶାଇଛି। ଯେମିତିକି ସେ ଅଲରେଡ଼ି କହୁଛି କି ତାର କ୍ୟାଲେଣ୍ଡର ବନେଇ ସାରିଛି, କେଉଁ କେଉଁ ଏକ୍ଜାମ୍ ରହିବ ଏ ବର୍ଷ। କାରଣ ଯାହା ବି ଏକ୍ଜାମ୍ ରହିଛି, ତାର ସିଡ୍ୟୁଲ୍ ସେ ବନେଇ ସାରିଛି ଆଉ ତାଙ୍କ ପାଖରେ ସମୟ ନାହିଁ, ଯେଉଁଥିପାଇଁ ସେ ଏଏସ୍ର ଏକ୍ଜାମ୍ କରିପାରିବ। ଦ୍ୱିତୀୟ ପଏଣ୍ଟ ସେ ରଖିଛି କି ତାର ଯେଉଁ ବି ଏକ୍ଜାମ୍ ଯିଏ ବି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସେଥିରେ ତାର 46,000 ଟଙ୍କା ଭିତରେ ଯେଉଁ ରହୁଛି ଦରମା, ବେତନ ରହୁଛି ମନ୍ଥଲି, ତ ସେଇ ପୋଷ୍ଟ ପାଇଁ ହିଁ ସିଏ ସିଲେକ୍ସନ୍ ପ୍ରୋସେସ୍ କରିବ। କିନ୍ତୁ ଯଦି ଆମେ ଏଏସ୍ର ଦେଖିବା, ସାଲେରୀ 42,000 ଟଙ୍କା ରହୁଛି, ଯେଉଁଥିପାଇଁ ସିଏ ଏବେ ମନା କରୁଛି କି ତାକୁ ବି ରିକ୍ରୁଟମେଣ୍ଟ ସିଏ ସିଲେକ୍ସନ୍ କରିବେନି। ସିଏ ଆଡ଼ଭାଇସ୍ କରୁଛନ୍ତି OPSC କି ଏ ଏକ୍ଜାମ୍କୁ କିଏ କରୁ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କରୁ। କିନ୍ତୁ ଯଦି କହିବା ହେଉଛି ଏଏସ୍ର ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ କିଏ ସିଲେକ୍ସନ୍ କରିବା କଥା? OPSC। ଠିକ୍ ଅଛି, OPSC କରିବା କଥା ହେଉଛି ଏଏସ୍ର ରୁଲ୍ ଅନୁସାରେ। ମାନେ ଏଏସ୍ର ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଅଛି, ତାର ପ୍ରୋସେସ୍, ତାର ନିୟମ ହେଉଛି କିଏ ସିଲେକ୍ସନ୍ କରିବ? OPSC କରିବ। ଯଦି ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯିବ ସିଲେକ୍ସନ୍ ପ୍ରୋସେସ୍, ତ ଡାଇରେକ୍ଟ ତାକୁ Odisha Staff Selection Commission କରିପାରିବ, କିନ୍ତୁ ତାକୁ ଏବେ ସିଲେକ୍ସନ୍ ପ୍ରୋସେସ୍ ଦେଇହେବନି। କାହିଁକି ଦେଇହେବନି? କାରଣ ଆଇନର ସଂଶୋଧନ ବିନା ଏ ପ୍ରୋସେସ୍ କେବେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରିପାରିବନି, କିମ୍ବା ଆଉ କିଏ ହେଇପାରେ, ଏମିତି କି ଆଉ କିଏ ବି ସିଲେକ୍ସନ୍ କରିପାରେ ନିଜ ଆଉ ଅନ୍ୟ କୌଣସି ବୋର୍ଡ଼, କିନ୍ତୁ ଆଇନର ସଂଶୋଧନ ବିନା ତାକୁ କରିହେବନି। ତେଣୁ ତାକୁ ପ୍ରଥମେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଯଦି କହିବାକୁ ଯେମିତି ଲାଗୁଥିଲା କି ଏଇ ମାସ ଭିତରେ ବାହାରିଯିବ, ତେବେ ଏବେ ସନ୍ଦେହ ହେଇଯାଉଛି କି ଏଏସ୍ର ଭ୍ୟାକେନ୍ସି ଏ ମାସ ଆସିପାରେ, ନ ବି ଆସିପାରେ, କିଛି କହିହେବନି। ଯଦି ସେମାନେ କାମ ଗୁଡ଼ିକ ବହୁତ ସ୍ପିଡ଼ରେ କରିବେ, ତେବେ ଆସିପାରେ। କାରଣ ଏପର୍ଯ୍ୟନ୍ତ କିଛି ବି କନଫର୍ମ ଜଣାପଡ଼ୁନି। ଠିକ୍ ଅଛି, ସବୁ କିଛି ସନ୍ଦେହରେ ରହୁଛି କି କିଏ କରିବ। ଏପର୍ଯ୍ୟନ୍ତ କଣ୍ଡକ୍ଟ କିଏ କରିବ ଏକ୍ଜାମ୍ ଜଣାପଡ଼ୁନି। କାରଣ ଯଦି OPSCକୁ କୁହାଯିବ କଣ୍ଡକ୍ଟ କରିବାକୁ, ସେ କହିଦେବ କି ଏ ବର୍ଷ ସେ କରିପାରିବ, କାରଣ ତା ପାଖରେ ସମୟ ହିଁ ନାହିଁ। କାରଣ ସବୁଗୁଡ଼ିକର ଏକ୍ଜାମ୍ ପାଇଁ ସେ ସିଡ୍ୟୁଲ୍ ବାହାର କରିସାରିଛି, ଏବେ ଆଉ କୌଣସି ଏକ୍ଜାମ୍ ସେ କରିପାରିବନି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି କିଛି ବି ଇନଫର୍ମେସନ୍ ଆସିବ ଆଗକୁ, ନିଶ୍ଚୟ ଭାବରେ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।